ମଣିପୁର ମୁଖ୍ୟମନ୍ତ୍ରୀ ହେଲେ ୟୁମନାମ ଖେମଚାନ୍ଦ ସିଂ। ଲୋକଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ଅଜୟ ଭଲ୍ଲା। ଭର୍ଚୁଆଲରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜେପି ବିଧାୟକ ନେମଚା କିପଗେନ୍। ସଂସଦ ଭବନ ପରିସରରେ ଅଭାବନୀୟ ଦୃଶ୍ୟ। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ରାହୁଲ ଗାନ୍ଧୀଙ୍କ ଅପଶବ୍ଦ ପ୍ରୟୋଗକୁ ନେଇ ଘମାସାନ। ତାତ୍ସଲ୍ୟ ଓ ଜବାବକୁ ନେଇ ତେଜିଲା ରାଜନୈତିକ ବିବାଦ। ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ ରାହୁଲ ଗାନ୍ଧୀଙ୍କ ସହିତ ମିଳାଇଲେନି ହାତ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟରେ ଆଶ୍ୱାସନା। ଭାରତର କୃଷି ଓ ଡାଏରୀ ସ୍ୱାର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ। ବିକଶିତ ଭାରତ ଅଭିଯାନ ପାଇଁ ପରମାଣୁ ଶକ୍ତି, ବିମାନ ଚଳାଚଳ ଓ ଡାଟା ସେଣ୍ଟର ଉପରେ ଗୁରୁତ୍ୱାରୋପ। ଆସନ୍ତା 7ରୁ ପିଏମ୍ ମୋଦିଙ୍କ ଦୁଇଦିନିଆ ମାଲେସିଆ ଗସ୍ତ। ପ୍ରଧାନମନ୍ତ୍ରୀ ଡାଟୋ ସେରି ଅନୱର ଇବ୍ରାହିମ କରିଥିଲେ ନିମନ୍ତ୍ରଣ। ଦଶମ ଭାରତ ମାଲେସିଆ ସିଇଓ ଫୋରମରେ ଯୋଗଦେବେ ପିଏମ୍ ମୋଦି। ଜମ୍ମୁ କାଶ୍ମୀରର ଉଧମପୁର ଅଞ୍ଚଳରେ ଦୁଇ ଆତଙ୍କୀ ନିପାତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଭାରତୀୟ ସେନା, ସିଆର୍ପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଅପରେସନ। ପୁରା ଅଞ୍ଚଳକୁ କର୍ଡନ କରି ଚାଲିଛି ସର୍ଚ୍ଚ ଅପରେସନ। ଫାଇନାଲରେ ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। 41.1 ଓଭରରେ ମାତ୍ର ତିନୋଟି ୱିକେଟ୍ ହରାଇ ଟାର୍ଗେଟ ଅତିକ୍ରମ। ଦ୍ୱିତୀୟ ସେମିରେ ଭାରତକୁ 311 ରନ୍ ଟାର୍ଗେଟ ଦେଇଥିଲା ଆଫଗାନିସ୍ତାନ। ଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।